ହ୍ୟାଲୋ ଦୋସ୍ତ, welcome back to my new vlogs. Finally ଏବେ ସକାଳୁ ଉଠିକି ଗାଧୁଆ ପାଧୁଆ ସରିଲା, ନିତ୍ୟକ୍ରମ ସରିଲା। ଏବେ ଗାଡ଼ି ପାଖକୁ ଯିବା, ତାଙ୍କୁ ଛାଡ଼ି ଦେଇକି ଆସିବା। ଗାଡ଼ି କେମିତି କାମ ଚାଲିଛି ଆଉ ଡେଲି ବ୍ଲଗ୍ ଆପଣମାନେ ଦେଖୁଥିବେ କେମିତି ସବୁ ଦିନଚର୍ଯ୍ୟା ବିତୁଛି। ପଛରେ ଆମ ବିଲେଇ ଆମର ବସିଛି। ଏବେ ଜଷ୍ଟ ବାହାରିଥିଲି ଯିବା
ମୁଁ ଆସିକି ନନାଙ୍କ ଘରଟି ଅଛି, ତାଙ୍କୁ ନେଇକି ଯିବି ଗାଡ଼ି ଚଲେଇବା ପାଇଁ। ଦେଖିପାରୁଥିବେ, ସବୁଠୁ ମେନ୍ କଥା ହେଲା ସକାଳୁ ସକାଳୁ ଯେହେତୁ ହେଇଛି, ପୁରା ନିଝୁମ ରାସ୍ତା। ଜଷ୍ଟ ମୁଁ ଗାଡ଼ି ଉପରେ ବସିଛି। ଆମେ ଜଷ୍ଟ ସେ ଖାଇସାରିଲା ପରେ ମୁଁ ଏବେ ଜଷ୍ଟ ନନାଙ୍କ ଘରଟି ଆସିକି ବାହାରେ ବସିଛି। ସେ ଖାଇକି ଆସିଲେ ଆମେ ଯିବୁ। ସବୁଠୁ ମେନ୍ କଥା ହେଲା ଯେଉଁଭଳି ଭାବରେ ଗରମ ହେଉଛି, ରଜ ପାଖେ ପାଖେ ଆସିଲାଣି। ରଜ ପାଖେଇ ଆସିଲାଣି ମାନେ ତୁମେ ଜାଣିବା ଦରକାର, ସାବିତ୍ରୀ କାଲି ଏବେ ଗଲା। ଆମ୍ବ ପଣସ ପାଚିବା ଟାଇମ୍, ଗରମକୁ ତ ସହ୍ୟ କରିବାକୁ ପଡ଼ିବ। କାହିଁକିନା ଗରମ ନ ହେବ, ଆପଣମାନେ ଆମେ ସେମିତି ଏକ୍ସରସାଇଜ୍ କି ପ୍ରାୟ କରୁନାହାନ୍ତି, ଯାହାଦ୍ୱାରା ଦେହରୁ ଝାଳ ବାହାରୁନି। ଝାଳ ଏମିତି ଗରମ ଫରମ ପ୍ରକୃତିର ନିୟମ ସବୁ ବାହାରିଲେ ଆପଣ ଫିଟ୍ ରହିବେ। ଚାଲନ୍ତୁ ଯିବା ଗାଡ଼ି ପାଖକୁ, ତାଙ୍କୁ ଡ୍ରପ୍ କରିବା, ଆସିବା। ଘରେ ମୁଁ କୋକୋଲି ମାଛ ଆଣିକି ଥୋଇଛି। ଆଉ କୋକୋଲି ମାଛ ମାନେ ତୁମେ ଯଦି ଭଲ ଭାବେ ଆଳୁ ସୋରିଷ ଦେଇକି ତରକାରୀ କରିବ, ସେ ପୁରା ଟେଷ୍ଟ ଅଲଗା ପ୍ରକାର ମାନେ ଲାଗିବ। ଘରେ ଆସିଲା ପରେ କୋକୋଲି ମାଛ ଖାଇବା। ତାପରେ ଯେଉଁଭଳି ଗରମ ହେଉଛି, କାଲି ମୁଁ ସବୁ ଡ୍ରେସ୍ ଆଣିଥିଲି, ଆପଣ ଦେଖିଛନ୍ତି, ସେଇଟା ବି ଆଡ଼୍ କରିବା। ନାଇଁ କହୁଛି। ଫାଇନାଲି ଆମେ ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ। ଗାଡ଼ି ଥୁଆ ହେଇଛି। ଗଲା ପରେ ସେଠି କାମ ଆରମ୍ଭ ହେବ, 2-3 ଦିନ ଚାଲିବ ଆଉ।
ଏବେ ଜଷ୍ଟ ଗାଡ଼ି ପାଖରୁ ଆସିଲି, ବାହାରେ ଘରେ ଆସି ବସିଛି ବାରିପଟେ। ପୁରା ସାଂଘାତିକ ଗରମ ଯେଉଁଭଳିଆ ହେଉଛି, ଝାଳ ଫାଳ ବାହାରିକି ପୁରା ଅବସ୍ଥା ପୁରା ଜାରାକାର। ଆଉ ଘରେ ଆଜି ସବୁଠୁ ମେନ୍ କଥା ହେଲା କି ଭାତ ଫାତ ରୋଷେଇ ସରିଲା ପରେ ସେତେବେଳେ ଯେଉଁ ପ୍ରୋସେସ୍ ଧାନ, ଆମେ ଯେଉଁ ଏବେ ତ ସମସ୍ତେ କିଣିକି ଚାଉଳ ଖାଇଲେଣି, ଗାଁରେ ଯେଉଁ ଧାନ ଉଁସିଆ ଏବଂ ଉଷୁନା ଚାଉଳ ଖାଇବାର ଯେଉଁ ପ୍ରୋସେସ୍ଟା, ତାକୁ ଚାଲ ଆମେ ଦେଖିବା। ଇଏ ଦେଖନ୍ତୁ, ଇଏ ସବୁ ଉଷୁନା ଧାନ ଏବେ ଉଁସିଆ ହେଉଛି। ଏବେ ପଖଳା ହେଲା, ପଡ଼ିଲା ପରେ କାଲି ପୁଣି ରନ୍ଧା ହେଇକି ଶୁଖିଗଲା ପରେ ଏବେ ଚାଉଳ କଲରଟା ନାଲି ଆସିବ ଭାରି। ବୋଝା ଖାଇବାକୁ ଦେବୁ। ଗୋଟେ ରେଡ଼ି ହେଇକି ଦେଖିବ ତ, କୋକଲି ମାଛଟା ବଢ଼ିଆ ମଧ୍ୟ ହେଇଛି। ତା ସହିତ ଭଜା ଭଜି ଆଉ ଉଷୁନା ଭାତ, ମାନେ ଆମେ ଛାତ ଉପରେ ଖାଇବୁ। ଇଏ ଆମର ଛୋଟ ବାପା ଆମର ଆମ ତରକାରୀ ହେଇଛି କୋକଲି ମାଛ ତରକାରୀ। ମାଛଟା ପୁରା ସଲିଡ଼ ହେଇଛି। ତା ସାଙ୍ଗେ ଝୋଳଟାର ଝୋଳ ତ ଝୋଳ ବିଷୟରେ କିଛି କହିହେବନି, କାରଣ ଏମିତି ଝୋଳ ଏତେ ଦିନ ପରେ, ବହୁତ ଦିନ ପରେ ବଢ଼ିଆ ହେଇଛି। ଦେଖିଲେ ପୁରା ଲୋଭ ଆସିଯାଉଛି। ତା ସାଙ୍ଗକୁ ଉଷୁନା ଭାତ। ଭାତଟା ଦେଖନ୍ତୁ କେମିତି ହେଇଛି। ଏଇ ଜିନିଷଟା ହେଉଛି ଘରେ ଯେଉଁ ଉଁସିଆ ହେଉଛି ଧାନ, ଏଇ ହେଉଛି ଜିନିଷ। ସବୁଠୁ ମେନ୍ କଥା ହେଲା ଯେଉଁ ପୁରା ଆଜି ଉଷୁନା ଭାତକୁ ତରକାରୀ ହେଇଯିବ ସବୁଠୁ ନିଆରା। କୋକଲି ମାଛ ଝୋଳଟା ସବୁଠୁ ନିଆରା। ଟିକେ ଗୋଟେଇ ଦେବା, କାରଣ କେହି ନାହାନ୍ତି।
ଦି ଜଣ କାମ ଲାଗିଛନ୍ତି। ଟିକେ ମାରିଦେବ ନା, ଘର କଥା ନ ରହିଲେ ବାଡ଼େଇକି ମାରିଦେବ। ଅଣ୍ଡା ସେଠି ପଡ଼ିଛି, ପୋଛିଦେଲେ ସବୁ ରେଡ଼ି। କଂସାଟା ଟିକେ ଧୋଇଦେବା, ଧୋଇଦେଲେ ସବୁ ଯାତ୍ରା ହେଇଯିବ। ଫାଇନାଲି କଂସାଟା ଧୁଆ ହେଇକି ଥୁଆ ହେଇଗଲା। ତ ସାଂଘାତିକ ପରିମାଣ ଝାଳ ବାହାରୁଛି, ଟିକେ ଫ୍ୟାନ୍ରେ ବସିବା ଏଇଠି।
ସନ୍ଧ୍ୟାବେଳକୁ ଗାଡ଼ି ପାଖକୁ ଯାଇକି ଆସିଲି। ଯେଉଁଭଳି ଭାବରେ ଗରମ ହେଉଛି, ସାଂଘାତିକ ପୁରା ଗରମର କଳନା ନାହିଁ। ଆସିକି ସବୁ ହେଲି, ସବୁ ଫ୍ରେଶ୍ ହେଇକି ଖାଇ ପିଇକି ଏବେ ରାତି ହେଲାଣି 11:10। ଜଷ୍ଟ ଯାଉଛି ଶୋଇବାକୁ। ସବୁଠୁ ବେଷ୍ଟ କଥା ହେଲା ଆମର ସବୁବେଳେ କ୍ଷୀର ମୁଁ ପିଉଛି, କାରଣ ଯଦି ଆପଣ ଡେଲି କ୍ଷୀର ପିଇବେ, ଦେଖନ୍ତୁ କ୍ଷୀର ଗ୍ଲାସ୍ଟେ ଅଛି, କ୍ଷୀର ପିଇଲେ ଆପଣଙ୍କର ହାଡ଼ ପୁରା ଠିକ୍ ରହିବ। ଆପଣ କେତେ ପଇସା କୁଆଡ଼େ ଖାଇ ପିଇ ଦେଉଛନ୍ତି, ସବୁବେଳେ ଡେଲି କ୍ଷୀର ଖାଆନ୍ତୁ। କ୍ଷୀର ଖାଇଲେ ବଡି ସୁସ୍ଥ ରହିବ।
ସବୁଠୁ ମେନ୍ କଥା ହେଲା, ଶୋଇବା ପୂର୍ବରୁ ଆମର ସବୁ ବେଡ଼୍ ଭଲ ଭାବେ ସଜେଇଦେବା। ଯେଉଁ ଡ୍ରେସ୍ ଆଣିଥିଲା କେଉଁଠି ଶୋଇବି ଶୋଇବି ପାଗଳା ହେଇଗଲା। ସଉକ ବଡ଼ିରେ ଶୋଇବାର ମଜାଟା ସବୁଠୁ ଅଲଗା ଥାଏ, କାରଣ ଏଇଟା ହେଉଛି ମାନେ ଆମର ବହୁତ ପୁରୁଣା ସମୟର ସବୁ କଥା। ସେତେବେଳେ ସମୟର ମାଣ୍ଡି ଦିଆହେଲା, ଶୁଆ ହବ।
ଚାଲନ୍ତୁ ଯିବା ଶୋଇବା। ଫ୍ୟାନ୍ ଚାଲିଛି, ଲାଇଟ୍ ବନ୍ଦ କରିବା। ଚାଲନ୍ତୁ ଯିବା, ରାତି ହେଲାଣି। ଆଜିର ବ୍ଲଗ୍କୁ କମ୍ପ୍ଲିଟ୍ କରିବା ଏବଂ ଶୋଇବା। ଚାଲନ୍ତୁ ଯିବା, ଗୁଡ଼୍ ନାଇଟ୍।